କେବିସି ସେଟ୍ରେ ମନେ ପଡ଼ିଲେ ପ୍ରିୟ ସାଙ୍ଗ, ଭାବବିହ୍ୱଳ ହୋଇପଡ଼ିଲେ ବିଗ୍ ବି। ସାଙ୍ଗ ପୁଣି ଏମିତି ସାଙ୍ଗ, ଯାହା ସହ ନିଜର ସବୁ ଦୁଃଖ ସୁଖ ବାଣ୍ଟୁଥିବ। ହେଲେ ସେ ସାଙ୍ଗଟି ଯଦି ଦୂରେଇ ଯାଏ, ଭାରି କଷ୍ଟ ହୁଏ, କହି ହୁଏନି କି ସହି ହୁଏନି। ସବୁ ଦୁଃଖ ବାରି ହୋଇପଡ଼େ ମୁହଁରୁ, ସବୁ ଦୁଃଖକୁ ବଖାଣେ ଆଖିର ଲୁହ। ବଲିଉଡର ଖ୍ୟାତନାମା ବ୍ୟକ୍ତିତ୍ୱ ବିଗ୍ ବି ଅମିତାଭ ବଚ୍ଚନ ବା ଏଥିରୁ ବ୍ୟତିକ୍ରମ ହୁଅନ୍ତେ କିପରି? ପ୍ରିୟ ସାଙ୍ଗ ଧର୍ମେନ୍ଦ୍ର ଆରପାରିକୁ ଚାଲିଯିବା ପରେ ତାଙ୍କୁ ଯେମିତି ସବୁବେଳେ ଝୁରୁଛନ୍ତି ଅମିତାଭ। କେବିସି ସେଟ୍ରେ ବି ନିଜ ସାଙ୍ଗଙ୍କୁ ଭୁଲେଇ ପାରିନାହାନ୍ତି। ସବୁକିଛି ଠିକ୍ ଚାଲିଥିଲା, କିନ୍ତୁ ହଠାତ୍ ମନେ ପଡ଼ିଗଲେ ଧର୍ମେନ୍ଦ୍ର। ଭାବବିହ୍ୱଳ ହୋଇପଡ଼ିଲେ ବିଗ୍ ବି। ଆଖି ତାଙ୍କର ଓଦା ହୋଇଯାଇଥିଲା, ଯାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଆଉ ମନେ ପକାଇଛନ୍ତି ତାଙ୍କ ସହ ବିତାଇଥିବା ପ୍ରତିଟି ସମୟକୁ। ନୂଆ ବର୍ଷରେ ପୋଖତ ଅଭିନେତା ଧର୍ମେନ୍ଦ୍ରଙ୍କ ଶେଷ ଫିଲ୍ମ ରିଲିଜ୍ ହୋଇଛି। ଫିଲ୍ମର ନାଁ ଇକ୍ସି। ବିଗ୍ ବି ତାଙ୍କ ସାଙ୍ଗଙ୍କୁ ମନେ ପକାଇ ଅନେକ କଥା ସୋରେ ପ୍ରକାଶ କରିଛନ୍ତି। କହିଛନ୍ତି, ସେଭଳି ସାଙ୍ଗ ଆଉ ପାଇବେ ନାହିଁ। ତାଙ୍କ ଭଳି ଜଣେ ଉଚ୍ଚ ଚିନ୍ତାଧାରା ବ୍ୟକ୍ତିତ୍ୱ, କର୍ମଠ ଓ ସୁନ୍ଦର ଅଭିନୟ କରିପାରୁଥିବା ଅଭିନେତା ଆଉ ଜନ୍ମ ନେବେ ନାହିଁ ବୋଲି ସୋରେ କହିଛନ୍ତି। ସେ ତାଙ୍କ ସାଙ୍ଗ ଧର୍ମେନ୍ଦ୍ରଙ୍କ ବିଷୟରେ କହିବା ସମୟରେ ତାଙ୍କ କଣ୍ଠସ୍ୱର କମ୍ପି ଉଠୁଥିବା ଦେଖିବାକୁ ମିଳିଛି। ଏହା ସହ ସୁପର ଡୁପର ହିଟ୍ ଫିଲ୍ମ ସୋଲେରେ ବିତାଇଥିବା ଅନୁଭୂତି ସମସ୍ତଙ୍କ ସାମ୍ନାରେ କହିଥିଲେ। କେବିସି ସେଟ୍ରେ ଧର୍ମେନ୍ଦ୍ରଙ୍କ ଶେଷ ଫିଲ୍ମରେ ଅଭିନୟ କରିଥିବା ଷ୍ଟାରମାନେ ଫିଲ୍ମର ପ୍ରମୋସନ ପାଇଁ ଆସିଥିଲେ। ସେଠାରେ ସମସ୍ତେ ଧର୍ମେନ୍ଦ୍ରଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ଅଭିନେତା ବିଗ୍ ବି, ଅଭିନେତା ଅଗସ୍ତ୍ୟ ନନ୍ଦା ଏବଂ ସମସ୍ତ ଦର୍ଶକ ଏହି ସଭାରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ବିଗ୍ ବି ଥରଥର କଣ୍ଠରେ କହିଥିଲେ ଯେ ଇକ୍ସି ଫିଲ୍ମ ଆମ ସମସ୍ତଙ୍କ ପାଇଁ ଅମୂଲ୍ୟ ଉପହାର ସଦୃଶ। ଫିଲ୍ମ ଜରିଆରେ ସେ ସମସ୍ତ ଦର୍ଶକଙ୍କ ହୃଦୟରେ ରହିବେ। ବିଗ୍ ବି କହିଛନ୍ତି ଯେ କଳାକାର କେବେ ମୃତ୍ୟୁବରଣ କରେ ନାହିଁ। ସେ ତା ଅଭିନୟ ଯାଦୁରେ ସମସ୍ତଙ୍କୁ ବାନ୍ଧି ରଖିବା ସହ ସବୁଦିନ ପାଇଁ ଅମର ହୋଇ ରହେ। ଧର୍ମେନ୍ଦ୍ର ତାଙ୍କ ନିଶ୍ୱାସ ଥିବା ପର୍ଯ୍ୟନ୍ତ ତାଙ୍କ ଅଭିନୟ ଛାଡ଼ି ନାହାନ୍ତି ଏବଂ ତାଙ୍କଠୁ ସବୁ କଳାକାର ଏହି ଶିକ୍ଷା ଗ୍ରହଣ କରିବା ଉଚିତ। ହିନ୍ଦୀର ମନଛୁଆଁ ଗୀତ କହିଁ ଦୂର ଜବ୍ ଦିନ ଢଲ ଯାଏ ଗୀତ ଭଳି ଆହୁରି ଅନେକ ହିଟ୍ ଗୀତରେ ଧର୍ମେନ୍ଦ୍ର ଆଉ ବିଗ୍ ବି ବଡ଼ ପରଦାରେ ସାମ୍ନାକୁ ଆସିଥିଲେ, ଯାହାକୁ ମନେ ପକାଇ ଅମିତାଭ ଗଭୀର ଶୋକ ପ୍ରକାଶ କରିଛନ୍ତି ଏବଂ କହିଛନ୍ତି ଯେ ଧର୍ମେନ୍ଦ୍ରଙ୍କ ଭଳି ସାଙ୍ଗ ପାଇ ସେ ଅତ୍ୟନ୍ତ ଖୁସି। ତାଙ୍କ ଭଳି ସାଙ୍ଗ ଆଉ କେବେ ହେଲେ ମିଳିବେ ନାହିଁ। ଈଶ୍ୱର ତାଙ୍କ ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ। ଅଭିନେତା ଜୟଦୀପ କହିଛନ୍ତି ଯେ ଧର୍ମେନ୍ଦ୍ରଙ୍କ ସହ କାମ କରି ସେ ନିଜକୁ ବେଶ୍ ସୌଭାଗ୍ୟଶାଳୀ ଅନୁଭବ କରୁଛନ୍ତି। ସୁଟିଂ ସେଟ୍ଠୁ ଆରମ୍ଭ କରି ଫିଲ୍ମ ହେବା ପର୍ଯ୍ୟନ୍ତ ସେ ଆମକୁ ବେଶ୍ ଉତ୍ସାହ ଦେଇଛନ୍ତି। ସେ ତ ଖାଲି ଅଭିନେତା ନୁହେଁ, ଆମ ଘର ଲୋକ ବୋଲି ଜୟଦୀପ କହିଛନ୍ତି। Bureau report, Kanak digital.